ମଙ୍ଗୁଳାର ଭାଗ୍ୟ।
ଚାଲ କହୁଛି, ଚାଲ।
ରୁଦ୍ର କାଇରାକୁ ଡାକିବା ପାଇଁ କେତେବେଳୁ ଗଲାଣି, ଏପର୍ଯ୍ୟନ୍ତ ଆସୁନି କ'ଣ ପାଇଁ?
ମୁଁ ଦେଖୁଛି।
ଚାଲ କହୁଛି।
ରୁଦ୍ର, ସବୁ କ'ଣ ହଉଛି ବାବା? କ'ଣ ହଉଛି ଇଏ?
ରୁଦ୍ର, ରୁଦ୍ର, କ'ଣ ଇଏ?
ରୁଦ୍ର, ରୁଦ୍ର ବାବା, ଏସବୁ କ'ଣ ହଉଛି? ଛାଡ଼ ତା ହାତ। ରୁଦ୍ର, କ'ଣ ହେଇଛି? ହଁ, ତୁ ଏମିତି କ'ଣ କରୁଛୁ? ଛାଡ଼ ତାକୁ।
ରୁଦ୍ର, ତା ହାତ ଛାଡ଼। କ'ଣ କରୁଛୁ ଏ? ଛାଡ଼ ତାକୁ।
ବାବା, ଇଏ ଘରୁ ଯିବେ ମାନେ ଯିବେ, ଏ ଘରେ ତାଙ୍କର କୌଣସି ସ୍ଥାନ ନାହିଁ।
ରୁଦ୍ର, ଆରେ ବାବା, କଥା କ'ଣ କହ।
ନାଇଁ ଜେଜେମା, ମୁଁ କିଛି ଜମା ଶୁଣିବାକୁ ଚାହେଁନି। ଆପଣ ଏଥିରେ ଜମା ମୁଣ୍ଡ ଖେଳାନ୍ତୁନି।
ଓ ମାଇ ଗଡ୍, ମୁଁ ତ ଭାବିଥିଲି ଡିନର କରିବି ବୋଲି, କିନ୍ତୁ ଏଇଠି ତ ଫ୍ୟାମିଲି ଡ୍ରାମା ଚାଲିଛି।
ଶୁଭିଲାନି ତମକୁ? ଏଠି ଠିଆ କାନ୍ଦୁଛ କ'ଣ? ଯାଅ, ନହେଲେ ସୁଟକେସ୍କୁ ନେଇ ଫିଙ୍ଗି ଦେଇ ବାହାରେ। ଶୁଣ, ଦରକାର ପଡ଼ିଲେ ତମକୁ ମୁଁ ଗଳା ଧକ୍କା ଦେଇ ଘରୁ ବାହାର କରିଦେବି।
ଟିକେ ସମସ୍ତେ ତାଙ୍କୁ ବୁଝାଅ, ମୁଁ ଆଗ କାଇରା ହେଇକି ନାହିଁ, ମୁଁ ବଦଳି ଯାଇଛି।
ରୁଦ୍ର ବାବା, ମୋ କଥା ମାନ, ତାକୁ ଛାଡ଼। ଆରେ ଏମିତି କାହାକୁ କିଏ କ'ଣ ଘରୁ ବାହାର କରିଦିଏ? ହଁ।
ବାବା, ଘର ଭିତରେ ସାପ ପଶିଲେ ମଣିଷ କ'ଣ ଚୁପଚାପ ହେଇ ଠିଆ ହବ? ବାବା, ଏଇଟା ହଉଛି ଗୋଟେ ନାଗୁଣୀ, ଆକୁ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବା ଦରକାର। ବାବା, ଇଏ ଭଲରେ ଯିବନି ଏ ଘରୁ, ଆକୁ ଗଳା ଧକ୍କା ଦେଇ ଘରୁ ବାହାର କରିବାକୁ ପଡ଼ିବ। ଏଇ, ଚାଲ ଚାଲ ଏ ଘରୁ।
ନା, ସେ କୁଆଡ଼େ ଯିବନି, ସେ ଏଇଠି ରହିବ ରୁଦ୍ର।
ସାନମା, ତମେ ଇଏ କ'ଣ କହୁଛ? ତମେ ଜାଣିଛ ଇଏ କ'ଣ କରିଛି?
ମୁଁ ସବୁ ଜାଣିଛି ରୁଦ୍ର, କିନ୍ତୁ ତୁ କିଛି ଜାଣିନୁ। ତୁ ଗଲା ପରେ ୟା ସହିତ କ'ଣ କ'ଣ ହେଇଛି ଆଉ ଇଏ କୋଉ କୋଉ ପରିସ୍ଥିତିର ସାମ୍ନା କରିଛି, ତୁ କିଛି ବି ଜାଣିନୁ। ସେ ଯେଉଁ ଭୁଲ କରିଛି ସେ ବୁଝିଛି, ନିଜ ଅପରାଧ ବୁଝି ଆମ ସମସ୍ତଙ୍କ ଠାରୁ ସେ କ୍ଷମା ମାଗିଛି, ଆଉ ଆମେ ତାକୁ ଦୟାକରି କ୍ଷମା ବି ଦେଇଦେଇଛୁ। ଆମେ ୟାକୁ ଆଉ ୟା ସ୍ୱାମୀ ରୋହନକୁ ଏ ଘରେ ରଖିଛୁ, ତାକୁ ଆମେ ଘରର ମେମ୍ବର ବୋଲି ଭାବି ନେଇଛୁ, କିନ୍ତୁ ତା ସ୍ୱାମୀ ରୋହନ ତାକୁ ଧୋକା ଦେଲା। ବେଚାରୀ କେତେ ଦୁଃଖରେ ରହୁଛି, ଆଉ ତୁ ଏଇ ସମୟରେ ତାକୁ ଏଇଭଳି ବ୍ୟବହାର କରୁଛୁ। ନାଇଁ ରୁଦ୍ର, ମୁଁ ଆଟଲିଷ୍ଟ ତୋ ଠାରୁ ଏଇଟା କେବେ ବି ଏକ୍ସପେକ୍ଟ କରିବିନି।
ସାନମା, ମୁଁ ଠିକ୍ ସେ ବୁଝିପାରୁଛି, ଏ ନିଶ୍ଚୟ ଆପଣମାନଙ୍କୁ ସମସ୍ତଙ୍କୁ କିଛି ଗୋଟେ ଭଲ ଗପ କି କାହାଣୀ ଶୁଣେଇଥିବ। ମୁଁ ସିଓର ସାନମା, ଇଏ ଜମା ବଦଳିନି, ଇଏ ଟୋଟାଲି ବଦଳିବନି ସାନମା, ବଦଳିବନି। ଇଏ ଏବେ ବି ସେ ପୁରୁଣା କାଇରା। ସାନମା, ଆକୁ ଏ ଘରୁ ବାହାର କରିଦିଅନ୍ତୁ, ଆକୁ ବାହାର କରନ୍ତୁ ସାନମା।
ନାଇଁ ରୁଦ୍ର, ତୁ ସେମିତି କରନା। ଯିଏ ଶରଣରେ ଅଛି ତା ପ୍ରତି ଏମିତି ବ୍ୟବହାର କରିବା ଅନ୍ୟାୟ। ଛାଡ଼ ତାକୁ ରୁଦ୍ର, ଏଇଟା ମୋ ନିଷ୍ପତ୍ତି ଆଉ ଆଦେଶ। ଛାଡ଼ ତାକୁ, ଛାଡ଼ ତାକୁ।
ସାନମା, I think decision ନେବାର ଅଧିକାର ଆପଣଙ୍କର ନାହିଁ।
ଡିସିସନ୍ ନେବେ ତ ଜେଜେମା, ନହେଲେ ମୋ ମମି ପାପା, I mean ମୋ father in law and mother in law, ସେମାନେ ନେବା ଉଚିତ। ଆପଣ କେମିତି ଡିସିସନ୍ ନେଇଯାଉଛନ୍ତି? ଆପଣ କେମିତି ଅର୍ଡର ଦେଇ ଦେଉଛନ୍ତି? ଡିସିସନ୍ ନେବା ଆଗରୁ ଜେଜେମା, ମମି ପାପା ଏମାନଙ୍କୁ ପଚାରିବା ଦରକାର, କାରଣ ଆପଣ ଏମାନଙ୍କଠୁ ବୟସରେ ସାନ ନୁହନ୍ତି, ସମ୍ପର୍କରେ ମଧ୍ୟ ଆପଣଙ୍କର ସ୍ଥାନ ନିଚରେ। ଇଣ୍ଡିଆନ୍ ହାଉସ୍ ହୋଲ୍ଡରେ ଏମିତି ହୁଏ ନାହିଁ। ପାପା, ମମି, ଜେଜେମା, ଆପଣ କ'ଣ କହୁଛନ୍ତି? ସିଏ ତାଙ୍କର ଲିମିଟ୍ କ୍ରସ୍ କରୁନାହାନ୍ତି? କ'ଣ ହେଲା, ସମସ୍ତେ ଏମିତି ସାଇଲେଣ୍ଟ ହେଇଗଲ? ମୁଁ ତ କିଛି ଭୁଲ କଥା କହିନି। ମୁଁ ତ ଏମିତି କିଛି ଭୁଲ କହିଦେଇନି ଯେ ସମସ୍ତେ ମୋତେ ଚାହିଁକି ରହିଛନ୍ତି।
ଇରା, ତମର ଏଇଭଳିଆ କହିବାର ନଥିଲା।
କ'ଣ ପାଇଁ କହିବାର ନଥିଲା ରୁଦ୍ର? ମୁଁ ବି ତ ଜଣେ ଏ ଘରର ମେମ୍ବର ନା, ତ ଲଜିକାଲି ମୋତେ ଯାହା ଠିକ୍ ଲାଗିଲା ମୁଁ ସେୟା କହିଲି। ଏମିତିରେ ଇଣ୍ଡିଆନ୍ ମୁଭିରେ ମୁଁ ଦେଖିଛି ବଡ଼ମାନେ ହିଁ ଡିସିସନ୍ ନିଅନ୍ତି ଆଉ ସେ ଡିସିସନ୍କୁ ସାନମାନେ ଫଲୋ କରନ୍ତି। ମୁଁ ଠିକ୍ କହୁଛି ନା ଜେଜେମା? ଏଇଠି ସେଇଆ ହୁଏ ତ?
ମୁଁ ବୁଝିପାରୁନି ମୁଁ ଏଠି କାହାକୁ କ'ଣ କହିବି। ଚୁପଚାପ ମୁଁ ସବୁ ଶୁଣି ଚାଲିଛି। ମୁଁ ଦ୍ୱନ୍ଦ୍ୱ ଭିତରେ ଅଛି।
ଜେଜେମା, ଆପଣ ବଡ଼, ଆପଣ ନ କହିଲେ କେମିତି ହବ? ଆପଣଙ୍କୁ କହିବାକୁ ପଡ଼ିବ। ଆପଣ ମୋତେ ଖାଲି ଏତିକି କୁହନ୍ତୁ, ମୁଁ ଭୁଲ କହୁଛି ନା ଠିକ୍ କହୁଛି, ଏତିକି ତ କୁହନ୍ତୁ।
ତୁ ଠିକ୍ କହିଛୁ ଯେ, ହେଲେ କିଛି ଘରେ ନିୟମକୁ ବାଦ ଦେଇକି କିଛି କଥା ଛାଏଁ ଗ୍ରହଣ କରି ନିଅନ୍ତି। ଏଠି ଅରୁନ୍ଧତୀ କଥା ସମସ୍ତେ ମାନନ୍ତି, କାହିଁକି ନା ସମସ୍ତଙ୍କର କଥା ବୁଝି ଘର ଚଳେଇବାର ଦକ୍ଷତା ଅରୁନ୍ଧତୀର ଅଛି। ସେତିକି ଗୁଣର ସିଏ ଘରକୁ ସିଏ ଠିକ୍ ଭାବରେ ଚଳେଇ ପାରେ।
ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଜେଜେମା? ଏ ଘର ଚଳେଇବାର ଔକାତ ମୋ ଶାଶୁ, ମୋ ଶ୍ୱଶୁର, ଆପଣଙ୍କର କାହାର ବି ନାହିଁ? ସେମାନେ କ'ଣ ସମସ୍ତଙ୍କର କଥା ବୁଝିପାରନ୍ତିନି? ସେତିକି ଗୁଣ ସେମାନଙ୍କ ପାଖରେ ନାହିଁ? ମୁଁ ବୁଝୁଛି ଜେଜେମା, ଆପଣଙ୍କର ବୟସ ହେଇଗଲାଣି, ଘର ଚଳେଇବାର ଦାୟିତ୍ୱ ଆପଣ ନେକ୍ସଟ ଜେନେରେସନକୁ ଦେବାକୁ ଚାହୁଁଛନ୍ତି। ମୋତେ ଖାଲି ଗୋଟେ କଥା କୁହନ୍ତୁ ଜେଜେମା, ଏ କାମ ପାଇଁ ଆପଣ କ'ଣ ଆପଣଙ୍କର ବଡ଼ ପୁଅ ଆଉ ବଡ଼ ବୋହୂକୁ ସକ୍ଷମ ବୋଲି ଭାବନ୍ତିନି ନା ତାଙ୍କର ଯୋଗ୍ୟତା ନାହିଁ?
ଓହୋ, ଆରେ ମୋ କହିବାର ଅର୍ଥ ସେଇଆ ନଥିଲା। ଏ ଘରେ ସମସ୍ତଙ୍କ ପାଖରେ କିଛି ନା କିଛି ଯୋଗ୍ୟତା ଅଛି, ସେମାନେ ଗୁଣର। ତେଣୁ ସମସ୍ତେ ମିଶିକି କିଛି କିଛି କାମ କରି ଏ ପରିବାରକୁ ଠିକ୍ ଭାବରେ ଚଳେଇ ପାରୁଛନ୍ତି, ସମସ୍ତଙ୍କୁ ସମ୍ପର୍କ ଡୋରରେ ବାନ୍ଧିକି ରଖିପାରୁଛନ୍ତି। ଅଶୋକ ଆଉ ଅମ୍ବିକା ବହୁତ କାମିକା, ସିଏ ତାଙ୍କ ଦାୟିତ୍ୱ ଠିକ୍ ତୁଲଉଛନ୍ତି ଆଉ ତାଙ୍କ କାମ ସିଏ କରୁଛନ୍ତି।
କୋଉ କାମରେ ଲାଗିଛନ୍ତି? ମୋ ଶାଶୁ ରୋଷେଇ ଘରେ ପଶି ଚାକରାଣୀ ଭଳିଆ ଚୁଲି ସମ୍ଭାଳିଛନ୍ତି, ଆଉ ମୋ ଶ୍ୱଶୁର ପିଅନ ଭଳିଆ ଯାଇ ବଜାରରୁ ସଉଦା ଆଣୁଛନ୍ତି।
ଏନଫ୍ ଇରା।
ମୁଁ ଏମିତି କ'ଣ କହିଦେଲି ରୁଦ୍ର? ମୁଁ ତ କେବଳ ଏତିକି କହୁଛି, କାୟରା ଏ ଘରେ ରହିବେ କି ନାହିଁ ତାର ଡିସିସନ୍ ଜେଜେମା କି ତମ ପ୍ୟାରେଣ୍ଟସ୍ ନେବା କଥା, ଆଉ ସାନମା ତାର ଓପିନିଅନ୍ ଦେବା କଥା।
ବାପରେ, ଏ ଇରା ତ ପୁରା ଧାରୁଆ କରତ। ମତେ ସମ୍ଭାଳିକି ୟାକୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ।
ଏ ଇରା ଭାଉଜଙ୍କ ବ୍ୟବହାର ମୋତେ ଖରାପ ଲାଗୁ ପଛେ, କିନ୍ତୁ ୟାଙ୍କ କଥାରେ କିଛି ତ ଦମ୍ ଅଛି।
ତମେ ଏ କଥା ଉପରେ ଜମା କଥା କୁହନି କହୁଛି। ସାନ, I'm sorry ସାନମା, ଇରା ଯାହା କହିଲା ସେ କଥା ପାଇଁ ମୁଁ ଦୁଃଖିତ, ମୁଁ ଲଜ୍ଜିତ, କ୍ଷମା କରିଦିଅନ୍ତୁ ନା।
ନାଇଁ ରୁଦ୍ର, ନାଇଁ, ଇରା କିଛି ଭୁଲ କଥା ତ କହିନି, ସେଥିପାଇଁ ତତେ ଲଜ୍ଜିତ ହବା କିମ୍ବା ଦୁଃଖିତ ହବା କିଛି ଦରକାର ନାହିଁ। କିନ୍ତୁ ଏତେ ବର୍ଷ ହବ ଏ ଘରର ବଡ଼ମାନେ ମୋତେ ସେ ଅଧିକାର ଦେଇଥିଲେ, ଯେମିତିକି ମୁଁ ଉଚିତ ସମୟରେ ଉଚିତ ନିଷ୍ପତ୍ତି ନେଇପାରିବି। କିନ୍ତୁ ଇରା ଆଜି ମୋର ଉଚିତ ସ୍ଥାନ ଦେଖେଇଦେଲେ ଯେ ମୁଁ ଏ ଘରର ସାନ ବୋହୂ।
ସାନମା ପ୍ଲିଜ୍, ତା କଥାକୁ ଜମା ଧରନ୍ତୁନି। ବାବା, ମାମା, ତୁମେ ସାନମାକୁ ଟିକେ ବୁଝାଅ ନା। ଜେଜେମା, ଜେଜେମା ସରି, ଆପଣ ଟିକେ କୁହନ୍ତୁ ନା।
ଅରୁନ୍ଧତୀ, ଇରା କଥାକୁ ମନରେ ଧରନି। ସେ ଜାଣିନି ଏ ଘରେ ଆମେ ତୋ କଥାକୁ କେତେ ଗୁରୁତ୍ୱ ଦେଉ।
ଅରୁନ୍ଧତୀ, ଇରା ତରଫରୁ ମୁଁ ତୋତେ କ୍ଷମା ମାଗୁଛି। ଦେଖ, ସେ ନା ଆମେରିକାରେ ବଢ଼ିଛି, ସିନେମାରେ ଯାହା ଦେଖିଲା ସେଇ କଥା କହିଦେଇଛି। ହେଲେ ଏଠି ତ କଥା କିଛି ଅଲଗା ନା। ଆମେ ତ ସମସ୍ତେ ତୋତେ ବହୁତ ଉଚ୍ଚରେ ରଖିଛୁ। ତୁ ଏ ଘରେ ଯେତେବେଳେ ବି ଯାହା କହିଛୁ ତୋ କଥା ରହିଛି ଆଉ ରହିବ ବି, କାହିଁକି ନା ତୁ ତ ସବୁବେଳେ ଏ ଘରର ସମସ୍ତଙ୍କର ମଙ୍ଗଳ ଚାହୁଁନା।
ଅରୁନ୍ଧତୀ, ମା ଓ ଅମ୍ବିକା ଠିକ୍ କହୁଛନ୍ତି। ତମେ ଆଜି ଯାଏଁ ଯାହା ବି ନିଷ୍ପତ୍ତି ନେଇଛ ଆମ ସମସ୍ତଙ୍କର ମଙ୍ଗଳ ପାଇଁ ନେଇଛ, ଆଉ ମୋର ବିଶ୍ୱାସ ଆଗକୁ ତମେ ଯାହା ବି ନିଷ୍ପତ୍ତି ନେବ ଆମ ସମସ୍ତଙ୍କର ମଙ୍ଗଳ ପାଇଁ ନେବ, ଆମ ଭଲ ପାଇଁ ନେବ। ତେଣୁ ଇରା କଥାକୁ ତମେ ଖରାପ ଭାବନି।
ସାନମା, ମୁଁ ସବୁବେଳେ ତମ କଥା ମାନିଛି, ଆଉ ଆଗକୁ ମଧ୍ୟ ତମ କଥା ମୁଁ ମାନିବି, ମୁଁ କଥା ଦଉଛି।
ତାମାନେ ରୁଦ୍ର ମତେ ଏବେ ଏଠୁ ବାହାର କରିପାରିବେନି।
ସାନମା, ମୁଁ କାୟରାକୁ ଘରୁ ବାହାର ନ କରିବା ପାଇଁ ଆପଣ ଚାହାନ୍ତି ନା? ହଁ, ବାହାର କରିବିନି ମୁଁ। କିନ୍ତୁ ସାନମା, ତାକୁ କହିଦିଅ, ଆଉ ଯଦି ସିଏ କିଛି ଏପଟ ସେପଟ କାମ କରେ ତାହେଲେ
ମୁଁ ତାକୁ ନିଜେ ଘରୁ ବାହାର କରିଦେବି। ତୁ ଏ କଥାକୁ ବିଶ୍ୱାସ କର। କିନ୍ତୁ ମୁଁ ନିଶ୍ଚିତ ଯେ ଏମିତି ପରିସ୍ଥିତି କେବେ ବି ଆସିବନି ରୁଦ୍ର, କେବେ ନୁହେଁ। ଦେଖ ବାବା, ସିଏ ଭୁଲ କରିଥିଲା, କିନ୍ତୁ ତୁ ତା ସାଥ ଦେଇଥିଲୁ ନା? ତାପରେ ତୁ ତ ନିଜ ଭୁଲ ବୁଝିପାରି ପଶ୍ଚାତାପ କରି କ୍ଷମା ମାଗିଥିଲୁ, ଆଉ ଆମେ ସମସ୍ତେ ତୋତେ କ୍ଷମା ବି କରିଦେଇଥିଲେ। କ'ଣ କରିନଥିଲେ ତୋତେ? କରିଥିଲେ ନା? ସିଏ ବି ଆଜି ଠିକ୍ ସେୟା ହିଁ କରିଛି, ନିଜ ଭୁଲର ପଶ୍ଚାତାପ କରି ଆମକୁ କ୍ଷମା ମାଗି ସାରିଛି। ଦେଖ ରୁଦ୍ର, ତୋ ମନରେ ତା ପ୍ରତି ଯେତେ ସବୁ ଘୃଣା ଭାବ ଅଛି ନା, ତାକୁ ତୁ ବାହାର କରିଦେ। ଏସବୁ ଭୁଲିଯା।
ସାନମା, କିନ୍ତୁ ଏବେ ତ ମୁଁ ସେମିତି କରିପାରିବିନି। ସରି ସାନମା, ମୁଁ ଆପଣଙ୍କ କଥା ରଖିବି, ଦେଖିବି ସେ ବଦଳିଛି କି ନାହିଁ। ତାପରେ ମୋ ମନ ଭିତରେ ତାଙ୍କ ପ୍ରତି ଖରାପ ଭାବନା ଦୂରେଇ ଯିବ। କିନ୍ତୁ ସାନମା, ସେ ପର୍ଯ୍ୟନ୍ତ ସେ ମୋ ସନ୍ଦେହ ଘେର ଭିତରେ ରହିବେ।
ଛାଡ଼, ବର୍ତ୍ତମାନ ପାଇଁ ତ ରକ୍ଷା ପାଇଗଲି, ବଞ୍ଚିଗଲି। କିନ୍ତୁ ରୁଦ୍ର ମୋ ମୁଣ୍ଡ ଉପରେ ଯେଉଁ ସନ୍ଦେହର ଖଣ୍ଡା ଝୁଲେଇଛନ୍ତି, ସେଥିରୁ ରକ୍ଷା ପାଇକି ମୁଁ ମୋ କାମ କରିବାର ଅଛି।
କ'ଣ ଜାଣିପାରିଲ ତ ତମ ଫ୍ୟାମିଲି ତମକୁ କେତେ ଅପଦସ୍ଥ କଲେ? କ'ଣ ଏଇମାନଙ୍କ ପାଇଁ ତମେ ୟୁଏସ୍ରେ ତମ ବ୍ରାଇଟ୍ ଫ୍ୟୁଚର ଛାଡ଼ିକି ଏଠିକି ଆସିଲ, ଆଉ ସାଙ୍ଗରେ ମତେ ବି ନେଇ ଆସିଲ ଏସବୁ ଦେଖିବାକୁ? ଏନିୱେସ୍ ରୁଦ୍ର, ବହୁତ ହେଇଗଲା, ଏବେ ତମେ ଟିକେଟ୍ ବୁକ୍ କର, ଆମେ ୟୁଏସ୍ ଚାଲିଯିବା। କ'ଣ ଭାବୁଛ ଡାର୍ଲିଂ? ଏବେ ଫୋନ୍ ଧର ଆଉ ଟିକେଟ୍ ବୁକ୍ କର। ମୁଁ ସାଙ୍ଗେ ସାଙ୍ଗେ ଏବେ ପ୍ୟାକିଂ କରିଦେଉଛି। ଓକେ?
ଷ୍ଟପ୍ ଇଟ୍ ଇରା, ଆମେ କୁଆଡ଼େ ଯିବାନି।
ରୁଦ୍ର, ଏତେ ଅପମାନ ପରେ ବି ତମେ ଏଇଠି ରହିବାକୁ ଚାହୁଁଛ?
ହଁ।
କିନ୍ତୁ କାହିଁକି?
ଇରା, ଏଇଟା ମୋ ପରିବାର। ମୋ ପରିବାର ଭିତରେ ମୋ ପରିବାର ଲୋକ ମୋତେ କିଛି କହିଲେ ମୁଁ ତାକୁ ଅପମାନ ବୋଲି କାହିଁକି ଭାବିବି? ହଁ, ଯଦି ବାହାର ଲୋକ କିଏ ଯଦି ମୋତେ କ'ଣ କହୁଛି ତାହେଲେ ହୁଏତ ମୋତେ ବାଧିପାରେ, ଖରାପ ଲାଗୁଥାଇପାରେ। କିନ୍ତୁ ମୋ ପରିବାର ଲୋକ, ମୋ ମା, ମୋ ଜେଜେମା, ଏମାନେ କହିଲେ ମୁଁ ତାଙ୍କ କଥାକୁ ଖରାପ କାହିଁକି ଭାବିବି?
ଷ୍ଟ୍ରେଞ୍ଜ। ତାହେଲେ ତମେ କ'ଣ ପାଇଁ ମନ ଖରାପ କରୁଛ? ତମକୁ ଏତେ ଦୁଃଖ ଫିଲ୍ କାହିଁକି ହେଉଛି?
ମୁଁ ଦୁଃଖ କରୁନି, ବରଂ ଚିନ୍ତା କରୁଛି। ଚିନ୍ତାରେ ଅଛି ଏଇଥିପାଇଁ ଯେ ଆମ ଘର ଲୋକ ଏ କାଇରା ଉପରେ ଏତେ ବିଶ୍ୱାସ କେମିତି କରୁଛନ୍ତି, ଯଦିଓ ସମସ୍ତେ ଜାଣିଛନ୍ତି ସେ କୋଉ ଭଳିଆ ଝିଅ।
ରୁଦ୍ର, ସେ ବହୁତ ଭଲ ଝିଅ। ତମେ ଜାଣିଛ ସେ ମତେ ଆଜି କେତେ ହେଲ୍ପ କରିଛନ୍ତି?
ଇରା, ସେଟା ହେଲ୍ପ ନୁହଁ, ସିଏ ତମକୁ ଟ୍ରାପ୍ କରିବା ପାଇଁ ଏମିତି ଗୋଟେ କିଛି ଷଡ଼ଯନ୍ତ୍ର କରିଥିବ ନିଶ୍ଚୟ ମୁଁ ଭାବୁଛି, ଯେମିତି ଭବିଷ୍ୟତରେ ତା ସ୍ୱାର୍ଥ ପାଇଁ ତମକୁ ସେ ୟୁଜ୍ କରିବ।
ଓଫ ୟାର, କମ୍ ଅନ୍ ରୁଦ୍ର, ତମେ କେତେ ନେଗେଟିଭ ଭାବିପାର।
ନେଗେଟିଭ ନୁହେଁ, ମୁଁ ଠିକ୍ ଭାବେ। ଏଇ ଟିକିଏ ହେଲ୍ପରେ ତମେ ଜମା ଭାସି ଯାଅନି ଇରା। କିନ୍ତୁ ମୁଁ ତାକୁ ଭଲ ଭାବରେ ଜାଣେ, ସେ କେତେ ଚାଲାକ, ସେ କ'ଣ କରିପାରେ। ମୋର ଅଭିଜ୍ଞତା ବହୁତ ଅଛି, ତମେ ତା ବିଷୟରେ କିଛି ଜାଣିନ।
ମତେ ଲାଗୁଛି ରୁଦ୍ର, ତମେ ତାଙ୍କ ବିଷୟରେ ବହୁତ ଅଧିକା ଭାବି ଦଉଛ, କିନ୍ତୁ ମୋ ହିସାବରେ ସେ ଗୋଟେ ବହୁତ ଭଲ ଝିଅ।
ସେଇଟା ତ ତମେ ଆଗକୁ ଜାଣିବ ସେ ଭଲ କି ଖରାପ। ଆଉ ଗୋଟେ କଥା ଶୁଣିଥାଅ, ମୋ ଆଖି ସବୁବେଳେ ତା ଉପରେ ଥିବ। ଆଉ କିଛି ଦିନ ଭିତରେ ମୁଁ ପ୍ରମାଣ କରିଦେବି ଯେ ଜମା ଭଲ ଝିଅ ନୁହେଁ, ବରଂ ଭଲ ହବାର ଅଭିନୟ କରି ସମସ୍ତଙ୍କ ଆଖିରେ ଧୂଳି ଫୋପାଡୁଛି।
ଓ ଗଡ୍, ଏ ଫ୍ୟାମିଲି ଡ୍ରାମା ଦେଖି ଦେଖିକି ତ ମୁଁ ପୁରାପୁରି ବୋର୍ ହେଇଗଲିଣି। ଫାଇନାଲି ଫାଇନାଲି ମୁଁ ନିଜକୁ ଟିକେ ଏଣ୍ଟରଟେନ୍ କରେ।
Tension over. Thanks Arundhati aunty, thank you so much. ତମେ ଆଜି ମୋତେ ବଞ୍ଚେଇଦେଲ, ନହେଲେ ମୋତେ ରୁଦ୍ର ଆଜି ଫାଇନାଲି ଘରୁ ବାହାର କରିଦେଇଥାନ୍ତେ।
ବାବା, ଏଇଟା ହଉଛି ଗୋଟେ ନାଗୁଣୀ, ଆକୁ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବା ଦରକାର। ଚାଲ ଚାଲ ଏ ଘରୁ।
ନା, ସେ କୁଆଡ଼େ ଯିବନି, ସେ ଏଇଠି ରହିବ ରୁଦ୍ର।
ସରି ସାନମା, ମୁଁ ଆପଣଙ୍କ କଥା ରଖିବି, ଦେଖିବି ସେ ବଦଳିଛି କି ନାହିଁ। ତାପରେ ମୋ ମନ ଭିତରେ ତାଙ୍କ ପ୍ରତି ଖରାପ ଭାବନା ଦୂରେଇ ଯିବ। କିନ୍ତୁ ସାନମା, ସେ ପର୍ଯ୍ୟନ୍ତ ସେ ମୋ ସନ୍ଦେହ ଘେର ଭିତରେ ରହିବେ।
ରୁଦ୍ର ମୋ ଉପରେ ନଜର ରଖିବାକୁ କହିଛନ୍ତି ମାନେ ସିଏ ନିଶ୍ଚୟ ମୋ ଉପରେ ନଜର ରଖିବେ। ମୋତେ ଆଲର୍ଟ ରହିବାକୁ ପଡ଼ିବ, ନହେଲେ ମୋର ଗୋଟିଏ ବି ଭୁଲ ମୋ ଉପରେ ଭାରି ପଡ଼ିପାରେ। ତାପରେ ରୁଦ୍ର ଯେଉଁ ରୁଦ୍ର ମୂର୍ତ୍ତି ଧରିବେ, ସେଥିରୁ ମୋତେ କେହି ବି ରକ୍ଷା କରିପାରିବେନି, କେହି ନୁହେଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।